ବ୍ଲକର ଉପଦେଷ୍ଟା ଅମୂଲ୍ୟ ଭାଇ, ଯାହାକି ଆଜି ଗଞ୍ଜାମ ବ୍ଲକଟା ମୁଁ ଯେଉଁ ଉପକୃତ କରିଛି, ଆମର 1500ରୁ 6ରୁ 1500, 1500ରୁ 1800 ଭାଇ ମୁଁ କରିଛି। ଆଜି ଆମର ଯେତେବେଳେ ଦେଖା ହେଲା ଗଦାଧରପୁର ଜିପିରେ, ମୁଁ ଯାଇଥିଲି ଗୋଟେ କାମରେ ଆଜ୍ଞା, ସେଠୁ ଫେରୁଥିଲି କି ଡ୍ୟୁଟି ବି ଯାଇଥିଲି ଆଜ୍ଞା। ଆଉ ଆମର ସାରପଡ଼ା ଭାଇ ଆଉ ଚମ୍ପୁଆ ଭାଇ ଯେତେବେଳେ ଭେଟ ହେଲେ, ମୁଁ କହିଲି ନାଇଁ, ଭାଇମାନଙ୍କର ଦେଖା ହେଲା, ତେଣୁକରି ମୁଁ ଟିକେ କିଛି ବାର୍ତ୍ତା ରଖିବି। ତେଣୁ ମୁଁ ସେଇ ଭାଇମାନଙ୍କୁ ଆଉ ରିକ୍ୱେଷ୍ଟ କରୁଛି କି ଏଇ ଭାଇଚାରାଟା ଆମର ସମ୍ପର୍କ ରହିବ ସବୁଦିନ ପାଇଁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେ ଦିନ ପର୍ଯ୍ୟନ୍ତ ଅଛି, ଆଉ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 15 ତାରିଖ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା କରିବା, ଟୋଟାଲ ଜୋରଦାର କରିବା ବୋଲି ମୁଁ ଆଶା କରୁଛି। ଆଉ ଆମର ଚମ୍ପୁଆ ଭାଇ କି କହିବି କି ସେ ଭାଇ କିଛି କହିବେ, ଆଉ ଆମର ସାରପଡ଼ା ଭାଇ କିଛି କହିବେ। ନମସ୍କାର, ଜୟ ଜଗନ୍ନାଥ।
ସେଗୁଡ଼ା ସମସ୍ତେ ତ ଯାହା କହିବ, ସମସ୍ତେ ଏକମତ ହେଇକରି କଲେ ସେଟା ସମସ୍ତଙ୍କୁ ଭଲ ହେବ। କେହି ଗୋଟେ ଗାଡ଼ି ଚଲେଇବାର ନାହିଁ। ଆମକୁ 12-13 ତାରିଖ ସୁଦ୍ଧା ଆମକୁ ଜାଣିବାର ଅଛି। 15 ତାରିଖ ଷ୍ଟ୍ରାଇକ୍ ଆନ୍ଦୋଳନ ମାନେ ଯୁଆଡ଼େ ଯିବା ପୂର୍ବରୁ 12-13 ତାରିଖ ସୁଦ୍ଧା ଯେମିତି ଆମେ ଜାଗା ଉପରକୁ ଫେରିବା। ଆଉ ସମସ୍ତେ ଆମର ପଞ୍ଚାୟତରେ କି ବ୍ଲକରେ କି ସମସ୍ତେ ଗାଡ଼ି ଯେମିତି କେହି ଚଲେଇବେ ନାହିଁ କି କାହାକି ଚଲେଇବାକୁ ଦେବା ନାହିଁ।
ତାପରେ ଆମର ଚମ୍ପୁଆ ଭାଇ କହିବେ, କିଛି କହିବେ।
ଆମ ଚମ୍ପୁଆ ବ୍ଲକର ତ ସମସ୍ତେ ରେଡ଼ି ଅଛନ୍ତି, 15 ତାରିଖଟା ଅପେକ୍ଷା କରୁଛନ୍ତି। 15 ତାରିଖରୁ ପୁରା ଷ୍ଟ୍ରାଇକ୍ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି।
ଠିକ୍ ଅଛି।
ଜୟ ଜଗନ୍ନାଥ।
ଠିକ୍ ଅଛି। ଆମର ଗଦାଧର ଜିପିର ଯେଉଁ ସଭାପତି ଅଛନ୍ତି ପପୁ ବାବୁ, ସେ କିଛି କହିବେ ଆଜ୍ଞା।
ମୁଁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଦାଧରପୁର ଜିପିର ସଭାପତି ଦାୟିତ୍ୱରେ ତୁଲଉଛି। ମୁଁ ଆଜ୍ଞା କ'ଣ କହିବି, ସାର୍ ତ ସବୁ କହିସାରିଲେଣି। ସାର୍ ତ ସବୁ କିଛି ଆମର କର୍ତ୍ତବ୍ୟ ସବୁ କିଛି ସାର୍। ମୁଁ ଆଜ୍ଞା ଆଉ କିଛି କହିବିନି ସାର୍ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଏକତା ହିଁ ବଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।